Today will be a good day. Hi friends, welcome back to my channel Odia Travel Blog. ମୁଁ ଆମେରିକାରୁ ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆପଣଙ୍କୁ ମୁଁ କେଉଁଠିକି ନେଇକି ଯାଉନ୍ତି, ଆପଣ ଗେସ୍ କରନ୍ତୁ। ଆଜି ଆପଣଙ୍କୁ ଏଇଠିକି ନେଇକି ଯାଉଛି। ଆଜି ଚାଲନ୍ତୁ ଆମେ ଯିବା ସନଫ୍ଲାୱାର ଫାର୍ମ, ଯେଉଁଠିକି ପୁରା ଏକର୍ସ ଏକର୍ସ ଲ୍ୟାଣ୍ଡରେ ପୁରା ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ତ ମୁଁ ଆଜି ଆପଣମାନଙ୍କୁ ସେଇଠିକି ନେଇକି ଯିବି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଫିଲ୍ଡଟା ଏତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦୂରରୁ ଏତେ ବଢ଼ିଆ ଦେଖାହେଉଛି। ଆପଣମାନଙ୍କୁ ନେଇକି ଯାଉଛି, ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସନଫ୍ଲାୱାର ଗାର୍ଡ଼େନ୍। ଆପଣ ଏଇ ଯେଉଁ ଡବା ଟାଇପ୍ର ଦେଖୁଛନ୍ତି ନା, ଏଇଟା ହେଉଛି ଟଏଲେଟ୍। ବର୍ତ୍ତମାନ ପାଇଁ ଆମେ ମାନେ ଫାର୍ମ ଭିତରେ ଦେଖନ୍ତୁ, ମାନେ ଫାର୍ମର ଜଷ୍ଟ ଏଣ୍ଟ୍ରିରେ ପହଞ୍ଚିଲୁ। ଦେଖନ୍ତୁ, ଏଠି ଲେଖା ହେଇଛି welcome. ଥିଲା ବର୍ଷାରେ ସବୁ ମାନେ ଶୁଖି ଯାଇଛି, ଝଡ଼ି ଯାଇଛି। ଦେଖିବା ଭିତରକୁ ଗଲା ପରେ କ'ଣ କେମିତି ଫ୍ଲାୱାର ଅଛି ଦେଖିବି। ଦେଖନ୍ତୁ କେଉଁ ଟାଇପ୍ର ସେମାନେ। ଏଇଠି ଦେଖନ୍ତୁ, "Pick your own flower and pay." ଏଠି ଯଦି ଆପଣ ଫୁଲ ମାନେ ପିକ୍ କରିବେ ନା, ଯଦି ଫୁଲ ତୋଳିବେ, ତା ପାଇଁ ପେ କରିବାକୁ ପଡ଼ିବ। ଫ୍ଲାୱାର ଯିବା ପାଇଁକା କେଉଁ ଟାଇପ୍ର ସବୁ ରଖିଛନ୍ତି ଗାଡ଼ି ତାଙ୍କର। ଦେଖନ୍ତୁ, ମାନେ ଆମେ ଏଣ୍ଟ୍ରି କରୁ କରୁ କେତେ ସୁନ୍ଦର ଭାବେ ମାନେ ସବୁ ସଜେଇକି ରଖିଛନ୍ତି। Today will be a good day. ଦେଖନ୍ତୁ, ଏଇଟା ବି ରଖିଛନ୍ତି ଡେକୋରେଟ୍ କରିକି। ଏଠି ସେ ଯେଉଁ ଲେଖା ହେଇଥିଲା ନା ଫୁଲ ତୋଳିକି ନେବା ପାଇଁ, ତ ତାର ଯଦି ବୁକେଟ୍ କି ଗ୍ଲାସ୍ ଭେସ୍ ଏଇ ଟାଇପ୍ର ନେବାକୁ ହେଲେ ସେଠି ସବୁ ପ୍ରାଇସ୍ ଲେଖା ହେଇଛି। ଦେଖନ୍ତୁ, ଯଦି ବୁକେଟ୍ ନେବା ପାଇଁ ହେଲେ $15, ଗ୍ଲାସ୍ ଭେସ୍ରେ $5। ତ ଏଇ ଟାଇପ୍ର ସବୁ ଲେଖା ହେଇଛି, ଯିଏ ଯେମିତି ପ୍ରିଫର୍ କରିକି ନେଇପାରିବ। ଦେଖନ୍ତୁ। ଏଠି ଦେଖନ୍ତୁ, ଫାର୍ମ ତ ସେମାନେ କରିଛନ୍ତି, କିନ୍ତୁ ଫାର୍ମକୁ କେତେ ବଢ଼ିଆ ଭାବରେ ସବୁ କେମିତି ଡେକୋରେଟିଂ କରିକି ସବୁ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ମାନେ ଆର ଯେଉଁ ଡିଜାଇନ୍ କରିଛନ୍ତି, ମୋତେ ଲାଗୁଛି ଡିଜାଇନଟା ଏଇପର ଯେମିତି ଟ୍ରାକ୍ଟର ନା, ତ ସେଇ ଟାଇପ୍ର। ଆଉ ଏଠି ଗୋଟେ ଏମିତି ଷ୍ଟୋନ୍ ବି ଗୋଟେ ରଖିଛନ୍ତି। ଏଇଟା କ'ଣ ଷ୍ଟୋନ୍? ଦେଖନ୍ତୁ କେଉଁ ଟାଇପ୍ର କେତେ ସୁନ୍ଦର ଦେଖାହେଉଛି। ଫ୍ରେଣ୍ଡସ୍, ଏଠି ସନଫ୍ଲାୱାର ସହିତ ଏଇ ଟାଇପ୍ର ସବୁ ଫ୍ଲାୱାର ବି ଲଗେଇଛନ୍ତି। ପୁରା ଏକର୍ସ ଏକର୍ସ ଜମିରେ ଏଇ ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ବି ସବୁ ଲଗେଇଛନ୍ତି, ମାନେ କେତେ ବଢ଼ିଆ ଦେଖାଯାଉଛି ଏଇଠି ଦେଖନ୍ତୁ। ଆଗକୁ ଗଲେ ସନଫ୍ଲାୱାର ଆସିବ ନା କ'ଣ? କୋଉ ପଟେ? ଏଇ ସାଇଡ଼ରେ ଯିବାକୁ ପଡ଼ିବ। ଓକେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବସିବା ପାଇଁ ବି କେଉଁ ଟାଇପ୍ର ସବୁ କରିଛନ୍ତି, କାଠରେ ତିଆରି କରିଛନ୍ତି ଏଇଟା, ଗଛକୁ କାଟିକି ବସିବା ପାଇଁ। Ariyahi, Ariyahi, you look at me, Ariyahi, Ariyahi. ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇ ଘର ହେଉଛି ଏ ସନଫ୍ଲାୱାର ଫାର୍ମର ହାଉସ୍। ଦେଖନ୍ତୁ କେତେ ବଢ଼ିଆ କି ସେ ତାର ମାନେ ହାଉସ୍ଟା କେତେ ସୁନ୍ଦର ଭାବରେ କରିକି ରଖିଛି ଦେଖନ୍ତୁ। ତା ସହିତ ତାର ମାନେ ଯେଉଁ ଟ୍ରାକ୍ଟର ଏଗୁଡ଼ାକ ବି ସବୁ ଅଛି ଫାର୍ମ କରିବା ପାଇଁକା, ମାନେ ଚାଷ କରିବା ପାଇଁକା। ଦେଖନ୍ତୁ ଘରଟା କେତେ ସୁନ୍ଦର ହେଇଛି। ଏ ସାଇଡ଼୍ରେ ଦେଖନ୍ତୁ ସବୁ ମକା ଗଛ ଲାଗିଛି। ଏସବୁ ଗୋଟେ ମକାର ଫୁଲ। ହଁ, ଏଇଟା ମକାର ଫୁଲ ନା କ'ଣ ବା ଏଇଟା? ଆଉ ଏଇଟା ମକା ନୁହେଁ, ଧାନ ଗଛ। ହଉ, ଏଇଟା ଶୁଖି ଯାଇଛି ମ।
ମକା ବା, ମକା ଦେଖୁନି, ତଳେ ଅଛି।
କାଇଁ ବା ମକା କାଇଁ? ଓହୋ ହୋ, ଓ ଆଚ୍ଛା, ସେଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମକା ଦେଖନ୍ତୁ, ଏଇଠି ମକା ବି ହେଇଛି। ମୁଁ ଉପରେ ଦେଖୁଛି, ମୁଁ ଭାବୁଛି ମକା ଉପରେ ହୁଏ ବୋଲି। ଏଇଠି ଦେଖନ୍ତୁ, ମକା ଗୁଡ଼ା ହେଇଛି। ଆମେ ଏଠି ମକା ପିକ୍ କରିପାରିବାନି? ହଁ, ନାହିଁ ତାଙ୍କର ମକା ପିକ୍। ଦେଖୁଛନ୍ତି ନା, ଏଇ ଯେଉଁ ଘରଟା ଦେଖୁଛନ୍ତି ନା, ଏଇ ଘରଟା ସେମାନେ ତାଙ୍କର ଯେଉଁ ସବୁ ଚାଷବାସ କଲାବେଳେ ସବୁ ଯେଉଁ ତାଙ୍କର ସବୁ ଯେଉଁ ଜିନିଷପତ୍ର ୟୁଜ୍ କରନ୍ତି ନା, ତ ସେଇଟାକୁ ଆଣିକି ଏଇ ଘର ଭିତରେ ସବୁ ରଖିଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ପାଣି ଦେବା ପାଇଁକା ୱାଟର ଟ୍ୟାଙ୍କି ବି ଅଛି। ଏଠି ଦେଖନ୍ତୁ, ପାଣି ବି ଦେବେ ସେମାନେ। ଏଠି ଦେଖନ୍ତୁ, ୱାଟର ଟ୍ୟାଙ୍କି ବି ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ଯିବା ପାଇଁକା ସବୁ ମାନେ ସେ ଆମକୁ ଯେଉଁ ମାନେ ବାଟ ଯେଉଁ ବତେଇ ଦେଇଛନ୍ତି ନା, କେଉଁ ସାଇଡ଼୍ରେ ଯିବ। ଦେଖନ୍ତୁ, କେଉଁ ଟାଇପ୍ର ସବୁ ଫ୍ଲାୱାର ହିଁ ସବୁ ମାନେ କରିଛନ୍ତି। ଏଇ ଟାଇପ୍ର ହିଁ ମାନେ ରଖିଦେଇଛନ୍ତି। ଏଇ ସାଇଡ଼୍ରେ ହିଁ ଯିବ ସନଫ୍ଲାୱାରକୁ। ବର୍ଷା ହେଉଛି ଏକଦମ ବହୁତ ଜୋର ଜୋର, ଟପ ଟପ ଟପକ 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 ବର୍ଷା ହେଉଛି। କ୍ୟାମେରାରେ ବି ମୋର ମାନେ ପାଣି ବି ପଡ଼ିଲାଣି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପହଞ୍ଚିଗଲି ମୁଁ ସନଫ୍ଲାୱାର ଫାର୍ମ ପାଖରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଲଗେଇଛନ୍ତି, ମାନେ ସବୁ ସନଫ୍ଲାୱାର। ଦେଖନ୍ତୁ, କେତେ କେତେ ଏକର୍ସରେ ଲଗେଇଛନ୍ତି ସନଫ୍ଲାୱାର। ଦେଖନ୍ତୁ, ଏଇଟା କେତେ 150 ଏକର୍ସ ଲ୍ୟାଣ୍ଡରେ ଅଛି ଏଇ ଟାଇପ୍ର ସନଫ୍ଲାୱାର। ଦେଖୁଛନ୍ତି, କେତେ ଏକର୍ସରେ ସେମାନେ ପୁରା ସନଫ୍ଲାୱାର ଦେଖନ୍ତୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଇଠି ଦେଖନ୍ତୁ, ସେପଟ ସେଇଠି ଦେଖୁଛନ୍ତି ନା, ଲୋକମାନେ ପିକ୍ ବି କରୁଛନ୍ତି ସନଫ୍ଲାୱାର। ସେମାନେ ତାଙ୍କର ନିଜେ ପିକ୍ କରିକି ତାଙ୍କର ମାନେ କେଉଁଥିରେ ସେମାନେ ଲେଖିବେ କି ମାନେ ଗ୍ଲାସ୍ରେ କି କେଉଁ ଟାଇପ୍ର ବୁକେ ତିଆରି କରିବେ, ତ ସେମାନେ ସବୁ ତିଆରି କରିଦେବେ, ସବୁ ନେଇକି ଯିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସନଫ୍ଲାୱାରଟା, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଡ଼ ବି ଅଛି ଆଉ ବହୁତ ସୁନ୍ଦର ଅଛି। ଦେଖନ୍ତୁ। ବହୁତ ଲମ୍ବା ଅଛି, ମୋ ହାଇଟ୍ ଠାରୁ ଗଛ ଗୁଡ଼ା ଲମ୍ବା, ତ ସେଥିପାଇଁ ମୋର ହାତ ପାଇପାରୁନି ଫୁଲ ଗଛକୁ। ଦେଖନ୍ତୁ, କେତେ ସବୁ ସୁନ୍ଦର ଅଛି।
Viraj, Viraj, go over there. Viraj, go, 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 run, run. Viraj, Viraj, go, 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 go.
Run. No running. Just slowly.
See butterfly. There's butterfly. See bees and see such a big butterfly.
Butterfly.
See, see, see here, here. Do you see? Do you see the butterfly? Here, here. Here, here, Viraj, here.
Friends, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, କେତେ କେତେ ଏକର୍ସରେ ମାନେ ପୁରା ସନଫ୍ଲାୱାର ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଏ ଫ୍ଲାୱାରଟି ବହୁତ ସୁନ୍ଦର ଦେଖାହେଉଛି, ସେଥିପାଇଁ ମୁଁ ବି ତୋଳିଦେଲି। ଆଉ ଆପଣ ସବସ୍କ୍ରାଇବ୍ କରିଦେବେ। ହଁ, ରହିଲି ଆଜି ପାଇଁ ଏତିକି, ବାଏ। ଏ ସାଇଡ଼୍ରେ ଆପଣ ଦେଖୁଛନ୍ତି ନା, ଏ ସାଇଡ଼୍ରେ ମାନେ କାର୍ ପାର୍କିଂ ପାଇଁକା ସବୁ ରଖିଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର। ବହୁତ ଜୋରରେ ବର୍ଷା ହେଉଛି, ଲାଗୁନି କି ମାନେ ପୁରା ଫିଲ୍ଡ ପୁରା ମାନେ କଭର୍ କରିହେବ ବୋଲି। ଆଉ ତ ସେଥିପାଇଁ ଆମେ ରିଟର୍ନ କରି ପଳାଉଛୁ। ବାହାରୁ ବି ଦେଖାଉଛି ମାନେ ଫିଲ୍ଡଟା କେତେ ସୁନ୍ଦର ଦେଖାହେଉଛି। ଏଇଠି ଦେଖନ୍ତୁ। ସେ ସାଇଡ଼୍ରେ ଗୋଟେ ମାଉଣ୍ଟେନ୍ ବି ଅଛି, ବହୁତ ଦୂରରେ ଅଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ମାଉଣ୍ଟେନଟା, ଦେଖନ୍ତୁ। ଏ ମକାଟା ଏଠି ମକା ପିକିଂ ନାହିଁ, ମକାଟାକୁ ମୁଁ ଚୋରି କରିକି ନେଉଛି।